ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରତୀକ ପ୍ରଦାନ କରାଯାଇଛି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆର୍ ଓ ତଥା ଉପଜିଲ୍ଲାପାଳ ସୁର୍ମି ସୋରେନ ପ୍ରତୀକ ପ୍ରଦାନ କରିଛନ୍ତି। ସମୁଦାୟ 14 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବେ ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳର ଘାସିରାମ ମାଝୀଙ୍କୁ ହାତ ଚିହ୍ନ, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ପଦ୍ମଫୁଲ, ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀଙ୍କୁ ସାଇକେଲ, ଓଡ଼ିଶା ଜନତା ପାର୍ଟିର ସୁଖଧର ଦଣ୍ଡସେନଙ୍କୁ ବଂଶୀ ଚିହ୍ନରେ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 8 ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ବିଭିନ୍ନ ପ୍ରତୀକ ପ୍ରଦାନ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କର ନାକଚ ହୋଇଛି। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ଗତକାଲି ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର କରୁଛନ୍ତି ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କର ସ୍ତ୍ରୀ ଓ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର କରୁଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରମୁଖ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି, ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ପ୍ରଚାର କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଭୁଦତ୍ତ। ବିଭୁଦତ୍ତ, ପ୍ରଚାର କେମିତି ଜୋରଦାର ଆପଣ ହେଉଥିବା ନେଇ ନୂଆପଡ଼ାରେ ଦେଖୁଛନ୍ତି। ତିନି ରାଜନୈତିକ ଦଳ, ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ନିଜ ଆଡ଼କୁ ଷ୍ଟ୍ରାଟେଜି କେମିତି ଆପଣାଯାଉଛି?
ଦେଖନ୍ତୁ, ଗତକାଲି ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲା, କେହି ବି ପ୍ରାର୍ଥୀ ପ୍ରତ୍ୟାହାର କରିନାହାନ୍ତି ଏବଂ 14 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଏବଂ ତା ଭିତରୁ ଯଦି ଦେଖିବା, ଆମର ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାର ପ୍ରସାର ବେଶ ଆରମ୍ଭ କରିଦେଇଛନ୍ତି। ସେମାନେ ଯେତେବେଳେ ସମସ୍ତ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ରଣନୀତି ଆପଣାଉଛନ୍ତି, ରଣକୌଶଳ ମାନେ ତିଆରି କରୁଛନ୍ତି, ବିଭିନ୍ନ ରଣକୌଶଳ ତିଆରି କରିବା ଭିତରେ ସେମାନେ କିପରି ଏଇ ଭୋଟ ଲୋକଙ୍କ ହାତେଇ ପାରିବେ, ଏଇ ଏଠୁ ମଇଦାନରୁ ଜିତିକି ଯାଇପାରିବେ, ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ଯଦି ଦେଖିବା ବିଜେପି ଶିବିର କଥା, ବିଜେପିରେ ବିଭିନ୍ନ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ଯେଉଁ 8ଟା ମଣ୍ଡଳକୁ ଦାୟିତ୍ୱ 8ଟା ମନ୍ତ୍ରୀକୁ ଦେଇଛନ୍ତି, ସେ 8ଟା ମନ୍ତ୍ରୀ ସବୁ ଜାଗା ଯାଇକରି ଲୋକଙ୍କୁ ପ୍ରଚାର କରୁଛନ୍ତି। ନିଜର ଯେଉଁ ସରକାରର 15 ମାସର ସରକାରର ବିଭିନ୍ନ ଉପଲବ୍ଧି ବିଷୟରେ କହୁଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ ବୈଠକ ଚାଲିଛି, ମିଶ୍ରଣ ପର୍ବ ବିଜେପି ଶିବିରରେ ଚାଲିଛି। ସେହିପରି ଯଦି ଦେଖିବା ବିଜୁ ଜନତା ଦଳ, ବିଜୁ ଜନତା ଦଳ ମଧ୍ୟ ତାର କ୍ୟାମ୍ପେନିଂ ଆରମ୍ଭ କରିଦେଇଛି। ସେ ବିଭିନ୍ନ ଗାଁମାନଙ୍କୁ ଯାଇ ଯେଉଁ ଅଛନ୍ତି ସିନିୟର ଲିଡର ଦେବୀପ୍ରସାଦ ମିଶ୍ର କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଅନ୍ୟମାନେ, ସେପରି ଦୀପାଳି ସାହୁ ମଧ୍ୟ ପୂର୍ବତନ ବିଧାୟିକା ଯେଉଁ ଆସିଛନ୍ତି, ସେ ମଧ୍ୟ ମହିଳାମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଲୋକଙ୍କୁ ପାଖକୁ ଯାଉଛନ୍ତି। ବିଭିନ୍ନ ଜାଗାରେ ସେମାନେ କ୍ୟାମ୍ପ କରିକରି ଲୋକଙ୍କୁ ବୁଝାଉଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ଆପଣମାନଙ୍କୁ ନିଶ୍ଚୟ ଭରସା ଦେବେ, ତାଙ୍କର ସରକାର ସମୟରେ ଆପଣମାନେ ବହୁତ ସହଯୋଗ ପାଇଛନ୍ତି ବୋଲିକି ସେ ଲୋକଙ୍କୁ ବୁଝାଉଛନ୍ତି। ସେହିପରି ଭାବରେ କଂଗ୍ରେସର କଥା ଯଦି ଦେଖିବେ, କଂଗ୍ରେସର ମଙ୍ଗ ଧରିଛନ୍ତି ପିସିସି ସଭାପତି। ସେ ପଡ଼ା ଟୁ ପଡ଼ା, ଗାଁ ଗାଁକୁ ଯାଇ ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ଚେଷ୍ଟା କରୁଛନ୍ତି। ଲୋକଙ୍କୁ ତାଙ୍କର ଉପଲବ୍ଧି ବିଷୟରେ କହୁଛନ୍ତି।
ନିହାତି କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତିନି ପ୍ରମୁଖ ଦଳ ପ୍ରଚାର ମଇଦାନରେ ଜୋରଦାର କସରତ କରୁଥିବା ନେଇ ଦେଖିବାକୁ ମିଳିଛି।
ଯେଉଁ ଦୁଇ ଜଣ ବିଜେପି ସରକାର ଏକ ହେଇଛନ୍ତି ଆଉ
ସେପଟେ ନୂଆପଡ଼ାବାସୀ କାହାକୁ ଭୋଟ ଦେଉଛନ୍ତି, ସେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଏଥର ନୂଆପଡ଼ା ଉପନିର୍ବାଚନକୁ ନେଇକି ସ୍ଥିତି ଏକଦମ ରୋଚକ ରହିଛି। ଧନ୍ୟବାଦ, ଆମ ସହିତ ବିଭୁଦତ୍ତ ଥିଲେ ଅଧିକ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।